ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୋ ହାତରେ ଲଫାଫା ଦେଖି ଆପଣ ବୁଝି ସାରିଥିବେ, ଇଏ ହେଉଛି ଗୁଗୁଲ ଆଡ଼ସେନ୍ସ ପିନ୍, ଯେଉଁଟାକି ଗୋଟେ ପରିଚୟ ପତ୍ର ଆପଣମାନେ ମୋତେ ଦେଇଛନ୍ତି ଗୋଟିଏ ୟୁଟ୍ୟୁବର ରୂପରେ। ଆଜି ସକାଳୁ କାମକୁ ଯିବା ସମୟରେ ଏତେ ଯେ ବର୍ଷା ହେଉଥିଲା, ଭାବୁଥିଲି କେମିତି ଆଜି କାମ କରିବି। ଇଚ୍ଛା ହେଉଥାଏ ଘରକୁ ଫେରି ଆସନ୍ତି କି, ହେଲେ ମନରେ ଦୃଢ଼ ବିଶ୍ୱାସ ସଂକଳ୍ପ ରଖି ପହଞ୍ଚିଯାଏ ଅଫିସ୍ ପାଖରେ। ପାର୍ସଲ ସର୍ଟିଂ କରି ବ୍ୟାଗରେ ଧରି ପହଞ୍ଚିଯାଏ ଫିଲ୍ଡରେ। ତାପରେ ଏତେ ଯେ ଝଡ଼ି ବର୍ଷାରେ କେମିତି ଆଜି ପାର୍ସଲ ଦେଲି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ, ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ପ୍ରତ୍ୟେକ ଦିନ ଏଇଭଳିଆ ରିଅଲ୍ ଲାଇଫ୍ ଭ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶୁଭିଲାନି।
ହ୍ୟାଲୋ।
9152।
ହ୍ୟାଲୋ।
ହଁ, ପାର୍ସଲ ଗୋଟେ ଥିଲା, 321 ଟଙ୍କା ଧରିକି ଆସନ୍ତୁ ବାହାରକୁ।
ହଉ।
ହୁଁ। ଚେଞ୍ଜ ପଇସା ଆଣ, ଚେଞ୍ଜ ଏଇଟା ଯାଇକି ଚେଞ୍ଜ ପଇସା ଆଣ, ମୋର ତ ନାହିଁ ଚେଞ୍ଜ ପଇସା। ହଁ, ଗୋଟେ ପାର୍ସଲ ଥିଲା, ପୁରୁଣା ସାହି ଛକ ଉପରେ, ନେବେ ନା? ମୁଁ ଫାଷ୍ଟ ଦୁଇଥର କଲ୍ କଲି ନା, ରିସିଭ୍ କଲେନି ବୋଲି ମୁଁ ଅନ୍ ଡେଲିଭରି ପକାଇ ଦେଇଥିଲି, ସେଇଥିପାଇଁ ଆଉ ଜାଣିପାରୁନଥିଲି କେତେ ଟଙ୍କା।
ମୁଁ ଟିକେ ବାଡ଼ିରେ ଥିଲି।
ହଁ, ଠିକ୍ ଅଛି। ତାପରେ ନୂଆ ନା ଟିକେ ଆପଣ, ମାନେ ମୁଁ ଜାଣିନଥିଲି, ଆଗରୁ କେବେ ଦେଇନି ନା ଆପଣଙ୍କୁ।
କିଏ ଦେଇଥିଲା।
ଆସୁନ ତଳକୁ ନେବ।
ମୁଁ ବା ଉପରେ ଅଛି।
ଏଠି ବା ବନ୍ଦ ଅଛି ତମ କବାଟ।
କୋଉଠି ଆସିବ ମେସେଜ?
ମେସେଜ ଯାଇଥିବ, ଏକ୍ସପ୍ରେସ୍ ରାଇଡ଼ର ଲେଖା ହେଇଥିବ, 6 ଟିକିଆ ଗୋଟେ ଥିବ।
836।
427। ତୁ ସେମାନଙ୍କୁ କହିଦଉ, ନାଇଁ ଶୁଣ, ଏପଟେ ଶୁଣୁ, ତୁ ସେମାନଙ୍କୁ କହିଦେଉଛୁ, ସିଏ ଆଉ ଯିବେନି ସ୍କୁଲକୁ, ମାଡ଼ କେମିତି ଖାଇବେ? ତୁ କହିବୁ ଯିବ ଯିବ, ସାର୍ ମିଠା ରଖିଛନ୍ତି, ଏମିତି କହିଲେ ଯିବେ। ଲାଇନ୍ ନା କ୍ୟାସ୍ ଦେବ?
ଅନଲାଇନ୍ ନା କ୍ୟାସ୍ ଦିଅ।
ଦିଅ।
କେତେ?
70 ଟଙ୍କା ଦିଅ। ମେସେଜ ଯାଇଥିବ ନା, ଏକ୍ସପ୍ରେସ୍ ରାଇଡ଼ର ଲେଖା ହେଇଥିବ।
81।
ଚାଲ ଭାଇ, ବର୍ତ୍ତମାନ ପାଇଁ ସମୟ ଦେଖନ୍ତୁ 12ଟା 49। ତ ଫାଇନାଲି ମୋର ପଛ ଗାଁଟା ସରିଗଲା। ମାନେ ଦେଖିଲେ ଦବାର ଦେଖିବେଣି ଭିଡ଼ିଓ ଆପଣ କିଛି, ମାନେ କେତେଟା ପାର୍ସଲ୍ ଦେଇଛି ଆପଣ ଦେଖେଇଦେବୁ। ଦେଖନ୍ତୁ ଭାଲମର ଦେଖନ୍ତୁ, ଟୋଟାଲି 9ଟା ମୁଁ ଦେଇଛି। ଆଉ ଏଠି ବି ଅନ୍ ଡେଲିଭରି ହେଇଛି, OTP cancel ହେଇଛି ସେଇ ଗାଁର ଭିତରେ। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ 10ଟା ମୁଁ ଦେଇଛି, ଯେଉଁଟାକି ଏଇ ଗାଁରେ ଥିଲା। ତା ଭିତରେ ଭାଇ 3ଟା ପ୍ୟାକେଟ୍ ଅନ୍ ଡେଲିଭରି ଦେଖିପାରୁଥିବେ, ଯେଉଁଟାକି ଏଇଟା ପୁରୁଣା ପାର୍ସଲ୍। ତ ବାକି ଆହୁରି 11ଟା ମୋତେ ଦେବାର ଅଛି ଏକ୍ସପ୍ରେସ୍ ବିଚ୍ରେ। ଭାଲମରେ ଆହୁରି 36ଟା, ଯେଉଁଟାକି ଫ୍ରେଶ୍ ତା ନାଇଁ, ତା ଭିତରେ ପୁରୁଣା ଗୋଟେ ଅଛି, ମାନେ 35ଟା ଦେବାର ଅଛି। ତ ଏଇଟା ମୁଁ ଛିଡ଼ା ହେଇଛି ନେକ୍ସଟ ଗାଁର ଏଣ୍ଟ୍ରାନ୍ସରେ, ମାନେ ନେକ୍ସଟ ଗାଁ ପାଇଁ। ଆଉ ଏଇ ଗାଁରେ କିଛି ମାନେ ରେକର୍ଡ଼ କରୁଛି ପାର୍ସଲ୍ ଦେଲାବେଳେ ଭ୍ୟୁଜ୍ ଗୁଡ଼ା, ସିନେମେଟିକ୍ ଭ୍ୟୁଜ୍ ଆପଣ ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେମିତି ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ତ ଅଲରେଡ଼ି ମୁଁ ପାର୍ସଲ୍ ଦେବା ଷ୍ଟାର୍ଟ କରିଦେଲି, କିନ୍ତୁ ସକାଳୁ ଆପଣ ଦେଖିଲେ ଯେମିତି ଘରୁ ବାହାରିକି ଆସିଲି। କିନ୍ତୁ ଘରୁ ବାହାରିକି ଆସିବା ପୂର୍ବରୁ ଗୋଟେ ସବୁଠାରୁ ବଡ଼ ଗୁଡ଼୍ ନ୍ୟୁଜ୍ ଥିଲା ମୋ ପାଇଁ। ତ ହେଉଛି ଗୁଡ଼୍ ନ୍ୟୁଜ୍ କ'ଣ ଆପଣଙ୍କୁ ଭାଇ ମୁଁ କହିବି, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁରୁ ଭାଇ ମାନେ ଗୋଟେ ନୂଆ କ୍ରିଏଟର୍ସ ରୂପରେ, ମାନେ ବ୍ଲଗିଂ ଚ୍ୟାନେଲ୍। କିନ୍ତୁ ଆଗରୁ ଭାଇ ଚ୍ୟାନେଲ୍ ଥିଲା, ମାନେ ଅଲଗା ଭିଡ଼ିଓ ସବୁ ପକାଉଥିଲି, ମାନେ ବେସିକାଲି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସୁଥିଲା। ମାନେ ମୋ ମାନେ ଆଗରୁ ଯେଉଁ କାମ କରୁଥିଲି ଭାଇ, ସେଇ କାମକୁ ନେଇକି ମୁଁ ଭିଡ଼ିଓ ବନାଉଥିଲି, କିନ୍ତୁ ଏମିତି ବ୍ଲଗିଂ ଫଗିଂ ଭାଇ କରୁନଥିଲି। କିନ୍ତୁ ଏଇ ଅଳ୍ପ ଦିନ ଭିତରେ ଭାଇ ଏତେ ଯେ ସପୋର୍ଟ ଦେଲେ, ଭଲ ପାଇବା ଦେଲେ, ଯାହାଫଳରେ ସେଇ ଜିନିଷଟା ହେଇପାରିଲା। ସେଇଟା ମୁଁ ଫାଇନାଲି ଆପଣଙ୍କୁ କହିଦେଉଛି କ'ଣ, ଯେଉଁଟାକି ଆପଣ ଟିକେ ଦେଖି ସାରିଥିବେ ଆଗେ। କ'ଣ ନା ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ ମଗେଇଥିଲି, ସେଇ ଜିନିଷଟା ଭାଇ ଆସିଗଲା। କିନ୍ତୁ ସେଇଟା ଭାଇ ଏତେ ଜଲ୍ଦି ଆସିଲା ଯେ ମୁଁ ବିଶ୍ୱାସ ବି କରିନଥିଲି। କାହିଁକିନା ଭାଇ ପାନ୍ କାର୍ଡ଼ ଆସିବା ହେଉ ବା ଆଇଡେଣ୍ଟିଟି ଭେରିଫିକେସନ୍ ହେଉ, ସେଇ ସମୟରେ ବହୁତ ସମୟ ଲାଗିଥିଲା ଆଉ ବହୁତ ବି ଟେନସନ୍ ଥିଲା ମାଇଣ୍ଡଟା, ଭାଇ ହେବ କି ନାହିଁ କି କ'ଣ, ସେଇ ଜିନିଷ ଉପରେ ଟେନସନ୍ ଥିଲା। କିନ୍ତୁ ଏଇ ଜିନିଷଟା ଭାଇ 15 ତାରିଖ ମୁଁ ଆପ୍ଲାଏ କରିଥିଲି, ଯେଉଁଟାକି ଆପଣଙ୍କୁ କହିଥିଲି ଭିଡ଼ିଓରେ। କିନ୍ତୁ 15 ତାରିଖ କାଲି ଫାଇନାଲି, କାଲି କେତେ ତାରିଖ ଗଲା? କାଲି 24 ତାରିଖ ଗଲା। ତ 24 ତାରିଖ ଭାଇ ମୋତେ ମିଳିଗଲା। ତ ପାଖାପାଖି କେତେ ଦିନ, ସେଇ 7 ଦିନ ପ୍ଲସ୍, ମାନେ 9 ଦିନ ପାଖାପାଖିରେ ମୋତେ ମିଳିଗଲା ସେଇଟା। ତ ଚାଲ ଭାଇ, ଏବେ ତ ଭାଇ ଆମେ କହିପାରିବା ମାନେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ହଁ, ଗୋଟେ ୟୁଟ୍ୟୁବର୍ ଆମେ ବା ଗୋଟେ କ୍ରିଏଟର୍ ଆମେ। କାହିଁକିନା ସେଇ ଜିନିଷଟା ନ ମିଳିଲା ପର୍ଯ୍ୟନ୍ତ, କାରଣ ସମସ୍ତେ ତ ଭାଇ କୁହନ୍ତି ମନିଟାଇଜେସନ୍ ହେଇଯାଇଛି ଚ୍ୟାନେଲ୍, ମନିଟାଇଜେସନ୍ ହେଇଯାଇଛି ଚ୍ୟାନେଲ୍, କିନ୍ତୁ ମନିଟାଇଜେସନ୍ ହେବାର ସବୁଠାରୁ ବଡ଼ ପ୍ରୁଫ୍ କ'ଣ? ଯେଉଁଟାକି ହେଉଛି ଆପଣଙ୍କର ମାନେ ଆଡ୍ରେସ୍ ଭେରିଫିକେସନ୍, ଗୁଗୁଲ୍ ପିନ୍ ଯେଉଁଟା, ସେଇ ପିନ୍ଟା ଯେତେବେଳେ ପର୍ଯ୍ୟନ୍ତ ଆପଣ ଭେରିଫାଏ ନ କରିଛନ୍ତି, ଆପଣ ଯାହା ବି କିଛି ରେଭିନ୍ୟୁ ଜେନେରେଟ୍ ହେଉଥିବ, କିଛି ତାକୁ ଆପଣ ଉଠେଇ ପାରିବେ ନାହିଁ। ତ ବାକି ସେଇ ଜିନିଷଟା ସେଟଅପ୍ କରିବାର ବାକି ଅଛି, କେମିତି କ'ଣ କରିକି ସେଟଅପ୍ କରିବା। କାହିଁକିନା ତା ପାଇଁ ଭାଇ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ମାନେ ସେଟଅପ୍ କରାଯିବ, ସେଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍ ଅଛି ଭାଇ। ମାନେ ସାମାନ୍ୟ ତ ଖାଲି ସମସ୍ତେ କୁହନ୍ତି ମନିଟାଇଜେସନ୍ ହେଇଗଲା ଚ୍ୟାନେଲ୍, ତ ଚାଲ ଭାଇ ଏବେ ଆମର ପଇସା ଆସିଯିବ, ୟା ହେଇଯିବ, ତା ହେଇଯିବ। କିନ୍ତୁ ସେମିତି ଭାଇ ନାହିଁ, ତା ପଛରେ ବହୁତ କିଛି ସିନ୍ ଅଛି। ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ମାନେ 1000 ସବସ୍କ୍ରାଇବର ହଉ କି 4000 ଘଣ୍ଟା ୱାଚ୍ ଆୱାର ହଉ, ଏଇ ଯେଉଁ ମାଇଲ୍ ଷ୍ଟୋନ୍ଟାକୁ ଆଚିଭ୍ କରିବାର ଅଛି। ତାପରେ ଭାଇ ମାନେ ଗୁଡ଼ାଏ ଜିନିଷ ଅଛି ଭାଇ। ସେ ଜିନିଷ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ କେମିତି ଏତେ ବାଟ ଆସିଲି, କେମିତି କ'ଣ ମୋର ଜର୍ଣ୍ଣିଟା ଥିଲା, କେମିତି ଟେକ୍ନିକ୍ ସବୁ ୟୁଜ୍ କରୁଛି, ମାନେ ସବୁ ମୁଁ ଆପଣଙ୍କୁ କହିପାରିବି। ତ ଚାଲ, ଆଉ ତ ଦେଖୁଛନ୍ତି ଭାଇ, ପାର୍ସଲ୍ ଦେବା ଅଲରେଡ଼ି ଷ୍ଟାର୍ଟ କରିଦେଲିଣି ଫିଲ୍ଡରେ। ତ ଏତେ କମ୍ ମାନେ ଏତେ ଲେଟ୍ରେ ଭାଇ ମାନେ ଆପଣଙ୍କୁ welcome କରିବାର କାରଣ କ'ଣ ଭାଇ? କାରଣ ଅଫିସକୁ ଲେଟ୍ରେ ଆସିକି ପହଞ୍ଚିଲି, ତାପରେ ବର୍ଷା ହେଉଥିଲା, ସେଇଥିପାଇଁ ମାଇଣ୍ଡରେ ସବୁ ଗୋଟେ ଟେନସନ୍ ହେଲା କେମିତି ଜଲ୍ଦି ଯାଇକି ପାଇ ପାର୍ସଲ୍ ଦେବି। ତ ଏଇ ଗାଁଟା ସାରିଦେଲିଣି, ନେକ୍ସଟ ଗାଁକୁ ଚାଲ ଯିବା, ଯାଇକି ଦେଖାଉଛି କେମିତି କ'ଣ ପାର୍ସଲ୍ ଯାଉଛି। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ନିଜର ଫ୍ରେଣ୍ଡ ସର୍କଲ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲ ନେବ ନେ ନିଅ। ଦେଖେଇବ ସେ ଡାଇରେକ୍ଟ ଦେଖେଇଦେବ, ସ୍କାନ୍ କଲା ମାନେ ଏଇଟା କମ୍ପାନୀ ବାରକୋଡ଼ ନା, ଡାଇରେକ୍ଟ କେତେ ଟଙ୍କା ଦେଖେଇଦେବ ପୁରା, ଟଙ୍କାଟେ କମ୍ ନୁହେଁ କି ଅଧିକ ନୁହେଁ।
ଅଧିକ ତ ନେଇଯାଉଛ, ଏଇଟା ଭଲ ପଡ଼ୁନି।
କିଏ ନେଇଥିଲା? କିଏ? ମୁଁ ନେଇଥିଲି ନା? ମେସୋରୁ ତ ମଗେଇନେ ଏଠି 4ଟା 5ଟା ପିଲା ଆଣନ୍ତି। ନିଅ।
334।
ହୁଁ, ଧର, ଏଇଟା ହେଲା 454। ହଁ, ହ୍ୟାଲୋ।
ହଁ, ଏଇ ଯୋଉ ପୋଖରୀ ପାଖରେ ଯୋଉ ମନ୍ଦିର ଅଛି, ସେ ମନ୍ଦିର ପାଖରେ ପହଞ୍ଚିଲି।
ହଁ, ସେଇଠି ପା ଦେଖୁନ, ଯେଉଁ ଗ୍ରୀନ୍ କଲର୍ ଯେଉଁ ଗେଟ୍ଟା ଲାଗି ସେଇଟା। ହଁ, ଘର ସାମ୍ନାଟା କ'ଣ ନୁହଁ, ଗ୍ରୀନ୍ କଲର୍ ଗେଟ୍।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍
ବ୍ୟାଟେରୀ ଦୁଇଟା ଅଛି ନା କଣ?
ଜାଣିନି ଭାଇ।
ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଧରନ୍ତୁ।
କେତେ ଟଙ୍କା?
436 ଟଙ୍କା।
400?
436। ସମୟ ଦେଖନ୍ତୁ 1:40। ତ ଫାଇନାଲି ପଛ ଗାଁ ବି ହେଇଗଲା ଖତମ। ଆଉ କେତେଟା ପାର୍ସଲ୍ ଦେଲିଣି ଭାଇ? 17ଟା। ଭାଲମୋରେ ଦେଲିଣି 17ଟା, ମାନେ ଆପ୍ରୋକ୍ସିମେଟଲି ପାଖାପାଖି 200 ଟଙ୍କା ମୋର ଇନକମ୍ ହେଇସାରିଲାଣି ଭାଲମୋରୁ। ଆଣ୍ଡ ଯଦି ମୁଁ ଦେଖେଇବି ଏକ୍ସପ୍ରେସ୍ ବିଜ୍, ଏକ୍ସପ୍ରେସ୍ ବିଜ୍ରେ ଭାଇ ଭଲ ହେଇଛି, ହେଲା କି 11ଟା ପାର୍ସଲ୍। ଆଉ ଏଇ ଗାଁରେ ଗୋଟେ ପାର୍ସଲ୍ ମୋର ଭାଇ ମୋ ଡେଲିଭରି ହେଲା, ବାକି 11ଟା ପାର୍ସଲ୍। ତ ଏଠି କେତେଟା, ଏଠି କେତେ ଟଙ୍କା ହେଉଛି? 11 ଗୁଣାନ 15, 165। ମାନେ ସେଠି 200 ଧରନ୍ତୁ, ଆଉ ଧର ସେଠି 200 କାହିଁ ଭାଇ, ଆମେ ପୁରା ଡାଇରେକ୍ଟ ଦେଖେଇଦେବା। 238 ଅଛି, କିନ୍ତୁ ମଲ୍ଟିପୁଲ୍ ପାର୍ସଲ୍ ଅଛି, ଯେମିତି ଆପଣଙ୍କୁ କୁହେ ସବୁବେଳେ। ତ 200 ଟଙ୍କା ଧରନ୍ତୁ, ମାନିକି ଚାଲନ୍ତୁ, 200 ପ୍ଲସ୍ ଇଏ ହେଲା 165, ତାହେଲେ 365 ଟଙ୍କା ଭାଇ। ମୁଁ ମାନେ ସକାଳୁ କେତେବେଳେ ପାର୍ସଲ୍ ଦେବା ଷ୍ଟାର୍ଟ କରିଥିଲି ଆପଣଙ୍କୁ ଦେଖେଇଥିଲି ବୋଧେ, ଆଉ ମାନେ ଦେଖେଇ ନଥିଲେ, ମାନେ କିଛି ପାର୍ସଲ୍ ଦେଲା ପରେ ଆପଣଙ୍କ ସହିତ ମୁଁ କଥା ହେଇଥିଲି, ମାନେ 12ଟା କେତେ ଗୋଟେ କଥା ହେଇଥିଲି ଆପଣଙ୍କ ସହିତ।
କିନ୍ତୁ ମାନିକି ଚାଲନ୍ତୁ, ସେଇ ପାର୍ସଲ ମୁଁ ଦେବା ଷ୍ଟାର୍ଟ କରିଥିମି ସେଇ 11:30 ଭିତରେ, ହେଲା କି? ତ ଧରାଯାଉ 11:30, ତ 11:30 ଏଇକ୍ଷଣି କେତେଟା, 1:40 ହେଲାଣି। ତ ଏତିକି ସମୟ ଭିତରେ ଭାଇ ମୁଁ ଏତିକି ଟଙ୍କା ଇନକମ୍ କରିସାରିଲିଣି। କିନ୍ତୁ ଖର୍ଚ୍ଚ ଭାଇ ମୁଁ ଲାଷ୍ଟରେ ଆପଣଙ୍କୁ କହିବି। ମୁଁ ତ ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି, ପେଟ୍ରୋଲ ଫେଟ୍ରୋଲ ପକାଉଛି, ଆଉ କେଉଁଠି କେମିତି ବିସ୍କୁଟ୍ ଫିସ୍କୁଟ୍ ଖାଇଲି, କ'ଣ କଲି, ତ ଲାଷ୍ଟକୁ ମୁଁ ଆପଣଙ୍କୁ କହିବି କେତେ କ'ଣ ଖର୍ଚ୍ଚ ହେଉଛି। ଠିକ୍ ଅଛି। ତ ଛିଡ଼ା ହେଇଛି ନେକ୍ସଟ ଗାଁ ପାଇଁ ଭାଇ। ଆଉ ନେକ୍ସଟ ଗାଁରେ ବି ଭଲ ପାର୍ସଲ ଭାଇ ଅଛି, ଏକ୍ସପ୍ରେସ୍ ବିଚ୍ର ବି ନାହିଁ, ଖାଲି ଭାଲମର ପାର୍ସଲ ଅଛି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଯାଇକି ଦେବା, ଦେଇକି ସାରିବା। କାରଣ ଆଜି ଭାଇ ବିଶ୍ୱାସ କରନ୍ତୁ, ଏତେ ଲେଟ୍ ହେଉଛି ଯେ ଭାଇ ମୁଁ ଭାବି ପାରୁନି। ମାନେ ସବୁ ପ୍ରକାର ଲେଟ୍ ହେଉଛି ଭାଇ। କଷ୍ଟମର୍ ବି ଆସିକି ନେବାରେ ଲେଟ୍ କରୁଛନ୍ତି, ଆଉ ମାନେ କଲ୍ ବି ଲାଗୁନି। ତ ବିଭିନ୍ନ ପ୍ରକାର ଲେଟ୍ ଆଜି ହେଉଛି। ତ ଯାହା ବି ହଉ ଭାଇ, ତ ସମୟ ଦେଖୁଛନ୍ତି, ମାନେ ଏଇ ସମୟରେ ଅଲରେଡ଼ି ମୋର 90% ସରିଯାଏ। କିନ୍ତୁ ଭାଇ କ'ଣ କରିବା, ତ ସିଚୁଏସନ୍ ତ ଏମିତି, ଆଉ କ'ଣ କରିବା। ଚାଲ ଯାଇକି ଦେଖିବା, ଦେଇକି ସାରିବା ଆର ଗାଁଟା।
7168।
7168।
ହଁ।
ମୋବାଇଲଟା ଦେଖୁଛ, ଫୋନ୍ଟା କାହିଁ ଉଠାଉନ କି? ଏପଟରେ ବି ତ ତମ ଲୋକ ଅଛନ୍ତି। ଚାଲ ଭାଇ, ସମୟ ହେଲା 2:07। ଫାଇନାଲି ଏ ଗାଁ ବି ମୋର ଖତମ। କିନ୍ତୁ ଭାଇ ଏ ଗାଁରେ ପାର୍ସଲ ଦେଲାବେଳେ ଭାଇ ବହୁତ ମୋତେ କଷ୍ଟ ହେଇଛି। କାହିଁକି ନା ରୁହନ୍ତୁ କହୁଛି ଆପଣଙ୍କୁ। 3 2 5ଟା ଥିଲା ଭାଲମରେ ପାର୍ସଲ, ଏକ୍ସପ୍ରେସ୍ ବିଚ୍ରେ ପାର୍ସଲ ନଥିଲା ଆପଣଙ୍କୁ କହୁଥିଲି। କିନ୍ତୁ 5ଟା ପାର୍ସଲ ସମୁଦାୟ ଭାଇ 2ଟା ପାର୍ସଲ ଗଲା। ଆଉ 3ଟା ପାର୍ସଲ କ'ଣ ହେଲା ଶୁଣନ୍ତୁ, ମୁଁ କହିଦେଉଛି ଯେ ଜଣଙ୍କର 2ଟା ଥିଲା, ଆଉ ଗୋଟେ ସିଙ୍ଗିଲ୍ ପାର୍ସଲ ଥିଲା। ସିଙ୍ଗିଲ୍ ପାର୍ସଲଟା ସେ OTP cancel କରିଦେଲେ, ଆଉ ଡବଲ୍ ପାର୍ସଲଟା ଯେତେ ରିଙ୍ଗ କଲାବେଳକୁ ରିସିଭ୍ କରୁନାହାନ୍ତି। ୟା ପଛ ରିଜିନ୍ କ'ଣ ଭାଇ, ଯେ ଏବେ ତ ଜାଣିଛନ୍ତି ଚାଷ ସମୟ, ତ ଏଟା ହେଉଛି ମୁଁ ଗାଁର ଏରିଆରେ ଭାଇ ପାର୍ସଲ ଡେଲିଭରି କରୁଛି। ଏ ଲୋକମାନେ ସାଧାରଣତଃ ଏଇ ସମୟରେ ଭାଇ କେଉଁଠି ଥାଆନ୍ତି? ବିଲରେ ଥାଆନ୍ତି। ଯେଉଁଟା OTP cancel ହେଲା, ସେଇଟା ବି ଭାଇ ସେଇ ରିଜିନ୍ ଯେ ସିଏ ମୋତେ ଡାଇରେକ୍ଟ କହିଲେ କି ଭାଇ ମୁଁ ପାର୍ସଲଟା ଯାହାର ମଗେଇଛି ସିଏ ବିଲକୁ ପଳେଇଛି, ପଇସା ଦେଇକି ଯାଇନାହିଁ, ତ ତାକୁ ମୁଁ ବର୍ତ୍ତମାନ ଡାକିତେ ଯାଇପାରିବି ନାହିଁ। ମୁଁ ଜାଣିଗଲି ଯେ କୌଣସି ହରା ହେଲେ ସେ ପାର୍ସଲ ଡେଲିଭରି ହେବନି, ବାଧ୍ୟ ହେଇ ତାକୁ OTP cancel କଲି। ବାକି ଆଉ ଜଣଙ୍କର ଯେଉଁ 2ଟା ପାର୍ସଲ ଥିଲା, କଲ୍ ରିସିଭ୍ କରୁନଥିଲେ। ମୁଁ ଜାଣିଛି ଭାଇ ସେ ଲୋକ ବି ଯାଇଥିବେ ବିଲକୁ। କେମିତି ଜାଣିଲି ଯେ ମୁଁ ଯେତେବେଳେ ଯାଇକି ସେ ଏରିଆରେ ପହଞ୍ଚିଲି, ସେ ପାଖ ଲୋକଙ୍କୁ ପଚାରିଲି ଯେ ଏକୁ ଚିହ୍ନିଛନ୍ତି କି ନା? ହଁ, ମୁଁ ଚିହ୍ନିଛି। ଆଉ ସେ ତାହେଲେ ଡାକନ୍ତୁ ଟିକେ, ଆସିକି ପାର୍ସଲ 2ଟା ନେଇଯିବେ ଅଛି ତାର। ନା ସେ ବିଲକୁ ପଳେଇଛି, ନା ତାଙ୍କ ଘରେ କିଏ ଅଛି, ନା ତାଙ୍କ ଘର ସବୁ ବିଲକୁ ପଳେଇଛନ୍ତି। ତ ଭାଇ ଏଠି କ'ଣ କରିପାରିବା ଆଉ? ଆପଣ ଭାବୁଥିବେ ମୁଁ ରେକର୍ଡ଼ କଲିନି କାହିଁକି, କାହିଁକିନା ସେ ଲୋକ ଭାଇ ପ୍ରୋବ୍ଲେମ୍ ଲୋକ। ମୁଁ ସବୁବେଳେ କହିଛି ଚ୍ୟାନେଲରେ ଯେ ଯେଉଁ ଲୋକ, ବହୁତ ଲୋକ ଅଛନ୍ତି ଭାଇ, ମାନେ କହୁଛନ୍ତି କାହିଁକି ରେକର୍ଡ଼ କରୁଛ, ୟା କରୁଛ, ତା କରୁଛ। ତ ସେଇଟା ମୁଁ ରେକର୍ଡ଼ କରୁନି। ଆଉ ସିଏ ହେଉଛନ୍ତି ସେଇ ଲୋକ ଯେ ପୂର୍ବରୁ ବି ଭାଇ ସେମିତି କହିଛନ୍ତି, ସେଇଥିପାଇଁ ମୁଁ ରେକର୍ଡ଼ କିଛି କଲିନି। ତ ୟା ପରେ ଭାଇ ଆଉ କିଛି ହେଇନି, କାରଣ 5ଟା ଥିଲା, 2ଟା ତ ଗଲା, ଦେଖିଲେ ଆପଣ। ଯଦି ନେକ୍ସଟ ଆଗକୁ ବି ସେମିତି ହେବ, କାରଣ ଏଇଠୁ ଷ୍ଟାର୍ଟ ହେଇଗଲା ଭାଇ, ମାନେ ପଛର ଯେଉଁ ଗାଁଟା ଦେଲି ଆଉ ଏଇ ଗାଁଟା, ଆଉ ୟା ପରେ ଯେତିକି ଜାଗା ମୁଁ ଯିବି ସବୁ ଜାଗାରେ ଭାଇ ସେଇ ସେମ୍ ଜିନିଷ ସିନ୍ କ୍ରିଏଟ୍ ହେବ। ଯେଉଁଠି ଯାହା ହେବ ମୁଁ ଏମିତି ଦେଖେଇବି ଆପଣଙ୍କୁ। ତ ଭାଇ ଏଇଟା ସବୁଠାରୁ ଗୋଟେ କହିବାକୁ ପଡ଼ିବ ଭାଇ ଡିଜାଷ୍ଟର ଟାଇପ୍ର, କାହିଁକିନା ଭାଇ ପାର୍ସଲ କଷ୍ଟ କରି ଧରିକି ଆସିବୁ, ତାପରେ ପୁଣି ଫେରେଇକି ନେବୁ, ନା OTP cancel ହେବ ନା ଡେଲିଭରି ହେବ। କିନ୍ତୁ ଏଠି ଭାଇ ଗୋଟେ ଜିନିଷ ଆପଣମାନେ ମୋତେ ସଜେସନ୍ ଦେଇପାରିବେ କି ସକାଳୁ କଲ୍ କରିକି ଆସନ୍ତୁ ଭାଇ। ଯେତେ ଯାହା କଲେ ବି ଯେଉଁ ଲୋକ ନ ନେବାର ଥିବ ନା, ସେ କେବେ ବି ନେବନି। ଆଉ ଏମିତି ବି ହେଇଛି ଭାଇ, ଯେଉଁ ଲୋକ ବିଲକୁ ବି ଯାଇଛି, କାରଣ ୟା ପରେ ଯେଉଁ ଗାଁକୁ ଯିବି, ଆଗରୁ ଯେତେବେଳେ ମୁଁ ପାର୍ସଲ ଦେଇତେ ଆସିଛି, ମୁଁ ଜାଣିଛି ସେ ଲୋକ ନେବା ଲୋକ, ତାମାନେ ସେ କାହାକୁ ପଇସା ଦେଇ ଦେଇକି ଯାଇଥିବ, ନହେଲେ ମୋବାଇଲ ସାଙ୍ଗରେ ନେଇକି ଯାଇଥିବ। ମୋତେ ପଚାରିବ, ତା ଆଡ଼ୁ ସେ କଲ୍ କରିବ କି କେତେବେଳେ ଆସିବ, ଟାଇମ୍ଟା କୁହନ୍ତୁ, ମୁଁ ଯାଇକି ସେ ଜାଗାରେ ଛିଡ଼ା ହେବି। ତ ଛାଡ଼, ଯାହା ବି ହେଉଛି ଭାଇ ଭଲ ହେଉଛି, ଯାହା ବି ଆଗକୁ ହେବ ଭଲ ହେବ, ଆଉ ଯାହା ହେଇଯାଇଛି ବି ଭଲ ହେଇଯାଇଛି। ଚାଲ ଯାଇକି ନେକ୍ସଟ ଗାଁରେ ଆଗକୁ ପାର୍ସଲ ଦେବା ଆଉ।
ଫାଇନାଲି ନେକ୍ସଟ ଗାଁରେ ମୁଁ ପହଞ୍ଚି ଗଲିଣି, କିନ୍ତୁ ଏଠି ସିଚୁଏସନ୍ ପୁରା ଅଲଗା। କାରଣ ଏଇ ଗାଁଟା ଭାଇ କ'ଣ କହିଲେ, ଏଇ ଗାଁର ଅଧିକ ଲୋକ ଭାଇ ବିଲକୁ ଯାଆନ୍ତି, ତ ଯାହାକୁ କଲ୍ କଲା ରିସିଭ୍ କରୁନାହାନ୍ତି। କ'ଣ କରିବା ଦେଖିବା। ହେଲେ ଏବେ ଦେଖନ୍ତୁ ଆଉ କଲ୍ ରିସିଭ୍ କରୁନାହାନ୍ତି।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ତାର ଉତ୍ତର ଦେଉନାହାନ୍ତି।
ତାଙ୍କର 2ଟା ପାର୍ସଲ୍ ଅଛି। କହିଲେ ମୁଁ ବିଲରେ ଅଛି କହିଥିଲେ, କହିଲେ ମୁଁ ଜଣଙ୍କୁ ପଠେଇମି ଯାଇକି ଆଣିବେ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଦେଖନ୍ତୁ ଆଉ କଲ୍ ଉଠଉନାହାନ୍ତି।
ଭାଇ, ଟିକେ ରୁହନ୍ତୁ, ମୁଁ ତାକୁ ଫୋନ କରିଦଉଛି ସେ।
କେଉଁଠି ଅଛନ୍ତି କେଉଁଠି କି ଆପଣ?
ଆରେ, ତାଙ୍କ ଘରଟା ସେଇ ବରଗଛ ପାଖରେ ନି, ମୁଁ ଯାହାକୁ କହିଦେଇଛି, ରୁହ ଖାଲି ସେ।
ନା, ଆପଣ କେଉଁଠି ଅଛନ୍ତି କି?
ମୁଁ ବିଲରେ ଅଛି।
ବିଲରେ ଅଛନ୍ତି। ମୁଁ ଆପଣଙ୍କୁ କହିକି ଆସିଲି ଭାଇ, ଆପଣ କଲ୍ ବି ଉଠାଉନାହାନ୍ତି। ପଠେଇବା କଥା ନା ନାହିଁ? ପଠାନ୍ତୁ ଟିକେ।
ଆରେ,
ତ ଏଇ ଜାଗାରେ ଭାଇ ଯଦି ଘର ବି ଖୋଜିକି ଯିବୁ ନା, କିଛି ଫାଇଦା ହିଁ ନାହିଁ, କାରଣ ଘରେ ତ କେହି ନଥିବେ, ସବୁ ପଳାଇଥିବେ। ଆଉ ଆପଣଙ୍କର ଜୟା ନାୟକର ପାର୍ସଲ୍ ନେବେ ନା ଆପଣ?
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ମୁଁ କଲ୍ କରୁଛି ତ ଆପଣଙ୍କୁ କଲ୍ ଯାଉଛି।
आपने जिस व्यक्ति को कॉल।
ହଁ,
25। ମୁଁ ଦେଖେ ଦେଖେ।
ଆଣିବେ ନା? ଆଉ ଯେଉଁ ଆୟୁଷ ନାୟକ, ସେଇଟା ବି ଆପଣଙ୍କର କି?
ଆୟୁଷ, ହ୍ୟାଲୋ।
ସେଇଟା ବଳିଆ ରିସିଭ୍ କରିବା ଆଗରେ।
ଏଇ ବରଗଛ ପାଖରେ।
ସେ ଅଛନ୍ତି ନା ଏଠି ଛିଡ଼ା ହେଇଛନ୍ତି ନା?
ହଁ, ସେ ସେଠି ଠିଆ ହେଇଛି।
ହଉ ହଉ।
ଆପଣଙ୍କୁ ଟିକେ ଅପେକ୍ଷା।
କିଏ ନେବ ପାର୍ସଲ୍?
ମୁଁ ନେବି।
ଏଇ ଯେଉଁ, ହାଁ, କ'ଣ ନା?
ଏଇ ଇୟରବଡ଼ ଆସିଛି ନା? ଇୟରବଡ଼ ସୁଟ୍ ଗୋଟେ। ଜୟ ବୋଧେ।
ହଁ, ଏଇଟା OTP।
ଏଠି।
ହୁଁ, କୁହ।
2 2 4ଟା।
ଧର। ହୁଁ, ତମର କାହାର?
ମୋର ରେଶମା ନାଗ।
ରେଶମା। ତମର କାହାର?
ବର୍ଷା ନାୟକ।
କ'ଣ ଲାଷ୍ଟ ଘର ତ ଏଇଠି, ମୁଁ ଛିଡ଼ା ହେଇଛି ଏଇଠି। ଆଉ ବିଲରେ ଥିଲ ନା କ'ଣ?
ହଁ ପା, ଏଇନା ତ ଧାନ ରୁଆ ଟାଇମ୍।
ହୁଁ, ଫୋନ୍ ନେଇକି ଯାଇଥିଲ, ଜାଣିଥିଲ ଆଜି ପାର୍ସଲ୍ ଆସିବ ବୋଲି, ନୁହେଁ କି?
ହୁଁ।
ହୁଁ, ହୁଁ।
ହାୱାରେ ଥିବ ସେଠି କହ ଚେକିଂ କରତେ। ହଁ, ଆଇନି ପଳେଇଆନି। କହିଲା ଚେକିଂ ତ ମୁଁ ହାୱା ଦୋକାନୀ, ମୁଁ ବଇଛି ହାୱା ଚେକିଂ କରିବି ତୁମମାନଙ୍କର। ହାୱା ଅଛି ଗାଡ଼ିରେ, ଚେକିଂ କରିବି। ଗୋଟେ ଘଣ୍ଟା ମାର୍କେଟ ତା ପଛେ ପଛେ ଚାଲିଗଲା।
ଫୋନ୍ କରିଥିଲ ତ?
ଜୋରଦାର ବିଲରେ କାମ ଚାଲିଛି କି ନା?
ହଁ।
ବିଲକୁ ଯାଇଥିଲ ନାଇଁ?
ବିଲକୁ ଯାଇଥିଲି, ଏ ବାଟେ ଆସିଥିଲି।
ନା, ତମେ ଏଇଠି ଛିଡ଼ା ହେଇଥିଲେ ମୁଁ ତମକୁ ଆଗେ ଦେଇଥାନ୍ତି, ବୁଝିଲ? ମୁଁ ଟିକେ ଜଲ୍ଦି ସାରିବି ନା।
ହୁଁ।
463 ଟଙ୍କା ହେଲା।
ଧୁମଧାମ। ହଁ।
ଚାଲ ଭାଇ, ଫାଇନାଲି 5:01 ସମୟ, ମୋର ପାର୍ସଲ କାମ ସବୁ ଫିଲ୍ଡ ଉପରେ ଶେଷ। ମୁଁ ଏବେ ଅଫିସକୁ ଫେରୁଛି, ଯାଇକି କ୍ୟାସ୍ ପତ୍ର ହିସାବ ଦେଇକି ବାହାରିଲା ବେଳେ ଡ୍ୟାସବୋର୍ଡ଼ ଦେଖେଇବି ଆଉ। ଚାଲ ଭାଇ, ଫାଇନାଲି 5:45, ଅଫିସରେ ବି କାମ ସବୁ ଖତମ, ବାହାରୁଛି ଘରକୁ ଯିବି। ଡ୍ୟାସବୋର୍ଡ଼ ଦେଖିଦିଅନ୍ତୁ ଭାଇ, ସବୁଠୁ ଖରାପ ହେଇଛି 36 ପିକଅପ୍ ପାର୍ସଲ ମିଶିକି 36 ଭାଲମୋରେ, ଆଉ ଏକ୍ସପ୍ରେସ୍ ବିଚ୍ରେ 16ଟା। ଚାଲ ଭାଇ, ଆଜିକାର କ'ଣ କେମିତି ପାର୍ସଲ ଥିଲା, କେମିତି କ'ଣ ଦେଲି, ସବୁ ଦେଖେଇଲି ଆପଣଙ୍କୁ। କାଲି ପାଇଁ ୱେଟ୍ କରନ୍ତୁ ଗୋଟେ ନୂଆ ବ୍ଲଗ୍ ପାଇଁ। ତ ଆଜିକାର ସିଚୁଏସନ୍ ମୁଁ ଆଶା କରୁଛି କାଲିକି ନ ହଉ ଭାଇ, କାହିଁକିନା ଆଉ ଟିକେ ମୋତେ ଜଗିବାକୁ ପଡ଼ିବ ଲୋକମାନଙ୍କୁ, ଆଉ ଟିକେ ଫୋନ୍ ଫାନ୍ କରିକି ସକାଳୁ ପୁରା ଜଲ୍ଦି ଆସିକି କହିବାକୁ ପଡ଼ିବ, ଯାହାଫଳରେ ମୋତେ ଟିକେ ସୁରୁଖୁରୁରେ ମୁଁ ପାର୍ସଲ୍ ଦେଇପାରିବି। ଚାଲ, କାଲି ପୁଣି ଦେଖାଉଛି ଆପଣଙ୍କ ସହିତ।